ଜୟ ଜଗନ୍ନାଥ ସାଙ୍ଗମାନେ, welcome to Rainbow Publication YouTube channel. ତ ଫ୍ରେଣ୍ଡ, ଆଜି ଆପଣମାନେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକ୍ଚୁଆଲି ଆପଣମାନଙ୍କ ସହିତ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସ୍ କରିବାକୁ ଯାଉଛୁ ଆମେ, ଯେଉଁଟାକି ଆପଣଙ୍କର OPSC ହଉ କିମ୍ବା UPSC ହଉ କିମ୍ବା କେଉଁ ବି ଅଦର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ହଉ କିମ୍ବା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ହଉ, ସେ ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମର ସିଲାବସ୍ର ଗୋଟେ ଷ୍ଟାଟିକ୍ ପାର୍ଟ ଆମେ କହିପାରିବୁ, as well as the dynamic part ବି ଆପଣମାନେ କହିପାରିବେ। ତ ଷ୍ଟାଟିକ୍ ଆଣ୍ଡ ଡାଇନାମିକ୍ ପାର୍ଟରେ ବହୁତ ଏବେ ରିସେଣ୍ଟଲି ବହୁତ ସାରା ଜାଗାରେ ଆପଣଙ୍କର କରେଣ୍ଟ ଆଫେୟାରରେ ବି ବହୁତ ୟୁଜ୍ ହେଉଛି, ରିସେଣ୍ଟଲି ନ୍ୟୁଜ୍ରେ ବି ଆସୁଛି। ଆଉ ରେଗୁଲାର ବେସିସ୍ରେ ଆପଣ କହିପାରିବେ 2015ରୁ ଏ ଟପିକ୍ ଉପରେ କଣ୍ଟିନ୍ୟୁଅସଲି କେଉଁଠି ନା କେଉଁଠି ଟିକେ ବହୁତ ଡିସ୍କସନ୍ ରେଗୁଲାର ବେସିସ୍ରେ ହେଉଛି। ତ ଏଇ ଯେଉଁ ଟପିକ୍ଟା ଆମେ ଡିସ୍କସନ୍ କରୁଛେ, ମୁଁ ଭିଡ଼ିଓର ଏଣ୍ଡରେ ବି ମଧ୍ୟ ଆପଣଙ୍କୁ କହିବି, ଏଇଟା ଆପଣଙ୍କର OPS ଆଉ UPSC related କେଉଁ ଟପିକ୍ରେ ଆପଣ ୟୁଜ୍ କରିପାରିବେ, କେଉଁ ସିଲାବସ୍ରେ ଆପଣ ୟୁଜ୍ କରିପାରିବେ, ଆଉ ଏସ୍ଆରେ ୟୁଜ୍ ହେଇପାରିବ ନା ନ ହେଇପାରିବ, ତା ବିଷୟରେ ବି ମୁଁ ଏଣ୍ଡ ଅଫ୍ the ଭିଡ଼ିଓରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ବଟ୍ ଏଇ ଟପିକ୍ଟି ଆପଣ କ'ଣ ବୋଲି ଆପଣ ଥମ୍ବନେଲରୁ ବି ମଧ୍ୟ ଗେସ୍ କରିପାରୁଥିବେ ଫ୍ରେଣ୍ଡ। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ଆପଣ କହିପାରିବେ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ, SDG, ଯେଉଁଟା ଆପଣ ବହୁତ ସାରା ଜାଗାରେ ଆପଣଙ୍କର ଗ୍ଲୋବାଲ ଗୋଲ୍ ବି ମଧ୍ୟ ଏହାକୁ କୁହାଯାଏ, ୟା ଫିର୍ ଆପଣ କହିପାରିବେ 17ଟା ଗୋଲ୍ ଆପଣଙ୍କର ୟୁନାଇଟେଡ୍ ନେସନ୍ ଯେଉଁଟା ଡିସାଇଡ୍ କରିଥିଲା। ତ ତା ଉପରେ ଫ୍ରେଣ୍ଡ ଚାଲନ୍ତୁ ଆମେ ଚର୍ଚ୍ଚା କରିବା। ତ ଫ୍ରେଣ୍ଡ, ଏ ଟପିକ୍ ଡିସ୍କସନ୍ କରିବା ଆଗରୁ ଏ ଆକ୍ଚୁଆଲି ଟପିକ୍ଟା କ'ଣ ପାଇଁ ଆସିଲା ଆଉ କ'ଣ କିଏ ଆଣିଲା ଆକ୍ଚୁଆଲି ଟପିକ୍କୁ, ତା ବିଷୟରେ ଆକ୍ଚୁଆଲି ଚାଲନ୍ତୁ ବୁଝିବା। ତ ଫ୍ରେଣ୍ଡ, ଏଇଟାର ଯେଉଁ ହିଷ୍ଟ୍ରି ଯଦି ଆମେ ଦେଖିବା, ତ ଏଇ ଟପିକ୍ର ଆକ୍ଚୁଆଲି ଆମେ ଯଦି କହିବା, ଆକ୍ଚୁଆଲି ଏଇଟା ବହୁତ ଆଗରୁ ହେଇଛି। ବଟ୍ ଆମେ ଯଦି ଏକ୍ଜାମ୍ ପର୍ସପେକ୍ଟିଭରୁ ଦେଖିବା ଆଉ ଜେନେରାଲ ହିଷ୍ଟ୍ରି ୟାର ଯଦି ଚେକ୍ କରିବା, ଏଇଟା 2000 ମସିହାରେ ଆପଣ ଦେଖିବେ, ସେ ଟାଇମ୍ରେ ଆକ୍ଚୁଆଲି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ବୋଲି ସେମିତି କିଛି ନଥିଲା। ସେ ଟାଇମ୍ରେ ଓନ୍ଲି ଆପଣଙ୍କର ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍ସ, ଯେଉଁଟାକି ଆପଣ MDG କହିପାରୁଛନ୍ତି, ସେଇ ଟପିକ୍ ମାନେ ସେଇ ଗୋଲ୍ଟା ଆପଣଙ୍କର ସେଟ୍ ହେଇଥିଲା। ସେ ବି କିଏ ସେଟ୍ କରିଥିଲା ଫ୍ରେଣ୍ଡ? ଯେଉଁଟାକି ୟୁନାଇଟେଡ୍ ନେସନ୍ ନିଜେ ସେଟ୍ କରିଥିଲା। Okay friends, okay. Now United Nation ଏଇଟାକୁ ସେଟ୍ କରିଥିଲା ଆପଣଙ୍କର ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍ସ ନାଁରେ, ଯେଉଁଟାରେ କି ଟୋଟାଲ 8 ଟାର୍ଗେଟ୍ ଥିଲା। ଆପଣ କହିପାରିବେ 8ଟା ଗୋଲ୍ ଥିଲା। ମାନେ ମୋଟୋ ଆପଣଙ୍କର ଯେମିତି ଆପଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର କିଛି ଗୋଲ୍ ରହୁଛି କି ମୋତେ IAS ହେବାର ଅଛି, OAS ହେବାର ଅଛି, IPS ହେବାର ଅଛି, OPS ହେବାର, କିଛିଟା ଆପଣଙ୍କର ଗୋଲ୍ ସେଟ୍ କରୁଛନ୍ତି। ସେମିତି ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍ସ ଯେଉଁଟା ଯେବେ ବି ଆସିଥିଲା 2000 ମସିହାରେ, 2000 ଇୟର୍ରେ ଆପଣଙ୍କର ଆସିଥିଲା, ସେ ଟାଇମ୍ରେ ୟୁନାଇଟେଡ୍ ନେସନ୍ ଏଇଟା ଆଡପ୍ଟ କରିଥିଲା 8 ଗୋଲ୍ସକୁ ଆଖି ଆଗରେ ରଖିକି, ଆଉ ଯେଉଁଟାକି 2015 ବାଇ 2015 ଭିତରେ ଏଇଟା ତାକୁ ଆଚିଭ୍ କରିବାର ଥିଲା, ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍ସର ଯାହା ବି ଟାର୍ଗେଟ୍ ଥିଲା। ଓକେ, ଆଉ ଯେଉଁ ମିଲେନିୟମ୍ ଗୋଲ୍ ଡେଭଲପମେଣ୍ଟ ରହୁଥିଲା, ଏଇଟା ପ୍ରାଇମେରଲି କେଉଁ ଜିନିଷକୁ ଟାର୍ଗେଟ୍ କରୁଥିଲା? ଏଇଟା ପ୍ରାଇମେରଲି ଡେଭଲପିଂ କଣ୍ଟ୍ରିଜକୁ ଟାର୍ଗେଟ୍ କରୁଥିଲା। ଓକେ, ଡେଭଲପିଂ କଣ୍ଟ୍ରି ଯେଉଁମାନେ ବି ସେଇ ଟାଇମ୍ରେ ଥିଲେ, ତ ସେଇମାନଙ୍କୁ ଟାର୍ଗେଟ୍ କରୁଥିଲା। ଆଉ ଏଠି ପୋଭର୍ଟି ରିଡକ୍ସନ୍ ଆଉ ହେଲ୍ଥକୁ ହିଁ ଟାର୍ଗେଟ୍ ହେଉଥିଲା। ମାନେ ଆପଣଙ୍କର ଗରିବୀ ଯେଉଁଟା ଆପଣଙ୍କର ହଟେଇବାର ଅଛି ଆଉ ଯେଉଁମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ଆଣିବାର ଅଛି, ଏଇ ଦୁଇଟା ମେନ୍ ମୋଟୋ ରହୁଥିଲା। ଆଉ ଡେଭଲପିଂ କଣ୍ଟ୍ରିଜ ପାଇଁ ହିଁ ଏଇଟା ଆପଣଙ୍କର ଲାଗୁ ହେଉଥିଲା ନା। 2012 ମସିହାରେ, ମାନେ 2000 ପରେ ଡାଇରେକ୍ଟଲି 2012 ମସିହାରେ ଆପଣଙ୍କର ରିଓ ସମିଟ୍ ହେଇଥିଲା। ଆଉ ରିଓ ସମିଟ୍ରେ ୟୁନାଇଟେଡ୍ ନେସନ୍ର କନଫରେନ୍ସରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବିଷୟରେ କିଛି ଡିସ୍କସନ୍ ହେଇଥିଲା, ଯେଉଁଠିକି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଥିଲା to create a new set of the universal goals. Okay, ଆଉ ଏଇ ଜିନିଷଟା କ'ଣ ପାଇଁ ହେଲା? ମିଲେନିୟମ୍ ଡେଭଲପମେଣ୍ଟରେ ଆପଣ ଦେଖିପାରିବେ ଏଠି 8 ଗୋଲ୍ ଥିଲା, କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଥିଲା କି ୱାଇଡର ରେଞ୍ଜରେ ଟାର୍ଗେଟ୍ କରିବା, ମାନେ ଆମର ଯାହା ବି ଟାର୍ଗେଟ୍ ରହୁଥିଲା, ଏଠି ଟିକେ ୱାଇଡର ରେଞ୍ଜରେ ଆମେ ଏଠି ଟାର୍ଗେଟ୍ କରିବା। ତ ତା ଉପରେ ଏଠି ମେନଲି ଫୋକସ୍ ରହୁଥିଲା, ୱାଇଡର ରେଞ୍ଜ ଆଉ କିଛି ବିଗ୍ ଚ୍ୟାଲେଞ୍ଜେସକୁ ଦେଖିବା। ଖାଲି ଡେଭଲପିଂ କଣ୍ଟ୍ରିଜ୍ ନୁହେଁ, ଏଠି ଡେଭଲପିଂ କଣ୍ଟ୍ରିଜକୁ ବି ଦେଖିବା, ଡେଭଲପଡ କଣ୍ଟ୍ରିକୁ ବି ଦେଖିବା, ଆଉ ଯେଉଁମାନେ ଅଣ୍ଡର ଡେଭଲପ୍ କଣ୍ଡିସନରେ ବି ଅଛନ୍ତି ସେମାନଙ୍କୁ ବି ଦେଖିବା। ମାନେ ପୋର୍, ରିଚ୍, ମିଡ଼ିୟମ୍ ସମସ୍ତମାନଙ୍କୁ ଟାର୍ଗେଟ୍ ଏଠି କରିବା। ନାଉ 25 ସେପ୍ଟେମ୍ବର 2015ରେ ଫାଇନାଲି 17ଟା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍, ଯେଉଁଠିକି ଏଠି 8 ଡେଭଲପମେଣ୍ଟ ଗୋଲ୍ସ ରହୁଥିଲା, ଏଠି ଆପଣଙ୍କର 17 sustainable development goals. Sustainable development goals means ଆପଣ ହିନ୍ଦୀରେ କହିପାରିବେ ସତତ ବିକାଶ, ଯେଉଁଟା ଆପଣ କହିପାରୁଛନ୍ତି ସତତ ବିକାଶ, ୟା ଫିର୍ ସ୍ଥାୟୀ ଗୋଲ୍ସ, ଯେଉଁଟା ଓଡ଼ିଆରେ କହିଲେ ଆପଣ କହିପାରିବେ ସ୍ଥାୟୀ ଡେଭଲପମେଣ୍ଟ। ମାନେ ଏମିତି ଗୋଲ୍ ଯେଉଁଟାକି ଯେଉଁ ଗୋଲ୍ରେ ଆପଣଙ୍କର ସେଇ ଯେଉଁ ଗୋଲ୍ଟା ଆଚିଭ୍ ହେଲା ପରେ ଏଇଟା କଣ୍ଟିନ୍ୟୁସଲି ବହୁତ ସାରା ବହୁତ ଲମ୍ବା ପିରିୟଡ଼ ଯାଇକି ସ୍ଥାୟୀ ଭାବରେ ରହିବ। ଆଉ ଯାହାର ଆଉ ଗୋଟେ ଅଲଗା ନାଁ ବି ଅଛି, ଏଇଟା ଗ୍ଲୋବାଲ ଗୋଲ୍ସ କହିଲେ ବି ଆମେ ଏଇଟା ବୁଝୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସକୁ, ଯେଉଁଟାକି ଆଡପ୍ଟେଡ୍ କିଏ କରିଛି ଏଇଟା ଫ୍ରେଣ୍ଡସ୍? ୟୁନାଇଟେଡ୍ ନେସନ୍। କ'ଣ ପାଇଁ କରିଛି? ଯେଉଁଟାକି advance version of the Millennium Development Goals, ଯେଉଁଟା 2000 ମସିହାରେ ହେଇଥିଲା, ତାର 8ଟା ଗୋଲ୍ ଥିଲା, ଏଠି ଏହାର 17ଟା ଗୋଲ୍ ରହିଲା। ଆଉ ଏହାର ଏମ୍ କ'ଣ? ତାର ଏମ୍ କ'ଣ ରହୁଥିଲା? ଏଠି ଓନ୍ଲି ପୋଭର୍ଟି ରିଡକ୍ସନ୍ ଆଉ ହେଲ୍ଥ ରହୁଥିଲା। ବଟ୍ ଏଠି ଫ୍ରେଣ୍ଡସ୍ ଆର ଏମ୍ ରହୁଛି peace, prosperity for the peoples and planet. ସେଠି ଓନ୍ଲି ଆପଣଙ୍କର ଦେଖନ୍ତୁ, ପୋଭର୍ଟି ରିଡକ୍ସନ୍ ଆଉ ହେଲ୍ଥ କହିଲେ ଓନ୍ଲି ମଣିଷମାନଙ୍କ ପାଇଁ ୟା ଫିର୍ ପିପୁଲମାନଙ୍କ ପାଇଁ ଏଠି ଭାବୁଥିଲା, ବଟ୍ ଏହାର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ପିପୁଲମାନଙ୍କ ପାଇଁ ଭାବୁଛି। ଆଉ ତା ସହିତ ଏଠି ପ୍ଲାନେଟ୍ ଉପରେ ବି କନସିଡରେସନ୍ ନିଆଯାଇଛି। ମାନେ ଯେଉଁ ଲ୍ୟାଣ୍ଡରେ ଆପଣ ରହୁଛନ୍ତି, ତାକୁ ବି ଆମେ ଆଖି ଆଗରେ ରଖିବା, ତାକୁ ବି ପ୍ରୋଟେକ୍ଟ କରିବା ଆମର ଡ୍ୟୁଟି। ଯେମିତି ଆମେ ଘରେ ରହୁଛେ ଆଉ ଘରର ଯତ୍ନ ନେବା, ଘରକୁ ପରିଷ୍କାର ରଖିବା ଯେମିତି ଆମର ଡ୍ୟୁଟି, ସିମିଲାରଲି ଆମେ ଯେଉଁଠି ବି ରହୁଛେ, ଯେଉଁ ପ୍ଲାନେଟ୍ରେ ଆମେ ରହୁଛେ, ସେ ପ୍ଲାନେଟ୍କୁ ପ୍ରୋଟେକ୍ଟ କରିବା ବି ଆମର ଡ୍ୟୁଟି। ଆଉ ଯେଉଁଟାକି ଆପ୍ଲାଏ ହେଇଥିଲା 193 ମେମ୍ବର୍ସ କଣ୍ଟ୍ରି, ଯେଉଁଟା ଆପଣ କହିପାରିବେ କଣ୍ଟ୍ରି ମାନେ କହିପାରିବେ 193 କଣ୍ଟ୍ରିଜ୍, ଆପଣ ଅଲ୍ଟରନେଟିଭଲି ବି କହିପାରିବେ। ଓକେ ଫ୍ରେଣ୍ଡସ୍, ସିମିଲାରଲି ଏଇଟା 2015 ତା ଉପରେ ଡିସ୍କସନ୍ ହେଇଥିଲା, ବଟ୍ ଆକ୍ଚୁଆଲିରେ ଏଇଟା 1 ଜାନୁଆରୀ 2016ରେ ମାନେ ୱାର୍କିଂକୁ ଆସିଥିଲା ଏଇ ଜିନିଷଟା। ବାକି 17 ଗୋଲ୍ସ, 17ଟା ଗୋଲ୍ ଥିଲା। ଆଉ 17ଟା ଗୋଲ୍କୁ ଯଦି ଆମେ ଏଲାବୋରେଟଲି ଏକ୍ସପ୍ଲେନ୍ କରିବା, ଦେନ୍ ତାର 169 ଟାର୍ଗେଟ୍ ରହୁଥିଲା। ବେଳେବେଳେ ବହୁତ ଜାଗାରେ ପ୍ରି ବଗେରାରେ ସର୍ଟ କୋଶ୍ଚିନ୍ ୟା ଫିର୍ ଏମସିକ୍ୟୁରେ ପଳେଇ ଆସେ ଏଇ ଜିନିଷଟା। ଆଉ ଏଇ ଯେଉଁ ଜିନିଷଟା ଆଚିଭ୍, ଏମିତି 2000 ମସିହାରେ ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍ ରହୁଥିଲା, 2015 ଭିତରେ ତାଙ୍କର ଟାର୍ଗେଟ୍ ଥିଲା କି ଆମର ଆଚିଭ୍ କରିବାର ଅଛି। ସିମିଲାରଲି 2016ରେ 1 ଜାନୁଆରୀ ଯେତେବେଳେ SDG ଆସିଲା, ସେ ମୋମେଣ୍ଟରେ ତାଙ୍କର ଟାର୍ଗେଟ୍ ରହିଲା କି ଆମେ 2030 ଭିତରେ ଆମର ଏଇ ଜିନିଷଟାକୁ ଆମର ଆଚିଭ୍ କରିବାର ଅଛି। Okay, and the goals are to be achieved by all the member states by the year 2030। ମାନେ 2030 ଭିତରେ ତାଙ୍କର ଟାର୍ଗେଟ୍ ରହିଲା କି ଆମେ ୟାକୁ ଚେକ୍ କରିବା। ଆଣ୍ଡ ଏହାର ମେନଲି ଟାର୍ଗେଟ୍ କ'ଣ ରହିଲା? ମୁଁ ଯେମିତି ଆପଣଙ୍କୁ ଡିସ୍କସନ୍ କଲି, call to action to end the poverty, poverty end କରିବାର ଅଛି। ପ୍ରୋଟେକ୍ଟ ଦ ପ୍ଲାନେଟ୍, ପ୍ଲାନେଟ୍କୁ ସୁରକ୍ଷା ଦେବାର ଅଛି। Ensure the prosperity and peace for, ମାନେ ଶାନ୍ତି ଆଉ ସମୃଦ୍ଧି। ଆପଣ ଯଦି ପ୍ରୋସ୍ପେରିଟି କହିଲେ ଆପଣ ସମୃଦ୍ଧି କହିପାରିବେ। Prosperity, ensure the prosperity and peace, ଯେଉଁଟାକି ଶାନ୍ତି, ଫର୍ ଅଲ୍, ମାନେ ସମସ୍ତମାନଙ୍କ ପାଇଁ 2030 ଭିତରେ। ଆଉ ଯେମିତିକି ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍ସ ରହୁଥିଲା, ଯେଉଁଟାକି mainly focused on the developing country, ମୁଁ ଏଇଟା ଅଲରେଡ଼ି ଏକ୍ସପ୍ଲେନ୍ କରିଦେଇଛି। ବାକି SDG apply to the every nation, ମାନେ MDG only developing କଣ୍ଟ୍ରିଜରେ ଯେଉଁଠି ଆପ୍ଲାଏ ହେଉଥିଲା, ବଟ୍ ଏସ୍ଡିଜିରେ ଆପଣ rich, middle income and poor, ସବୁ ଟାଇପ୍ର କଣ୍ଟ୍ରିକୁ ଆପଣ ଏଠି ଟାର୍ଗେଟ୍ କରିପାରିବେ। ଆଉ ମେନଲି କ୍ଲାଇମେଟ୍ ଚେଞ୍ଜ ଉପରେ ବି ଡିସ୍କସନ୍ ହେବ, ଇନଇକ୍ୱାଲିଟିଜ୍ ଉପରେ ବି ଟାର୍ଗେଟ୍ ହେବ, ଆଉ ରିସୋର୍ସ ଡିପ୍ଲେସନ୍ ଆର୍ ଗ୍ଲୋବାଲ ରିସୋର୍ସେସ୍, ଯେଉଁଗୁଡ଼ା ଆପଣଙ୍କର ରିସୋର୍ସ ଯାହା ବି ରହିଲା, ସେ ରିସୋର୍ସ ଉପରେ ବି ଡିସ୍କସନ୍ କରାହେବ। ତାକୁ ବି କେମିତି ସୁରକ୍ଷା ଦିଆହେବ, ତା ଉପରେ ବି ଏ ଗୋଲ୍ ମେନଲି ଫୋକସ୍ କରିବ। ଆଣ୍ଡ the goals ଯେଉଁଟା ଆପଣ ଦେଖିପାରିବେ, next point, the goals are not legally binding but encourage to the, ମାନେ ଏଇଟା ବାଧ୍ୟତାମୂଳକ ନୁହେଁ ସବୁ କଣ୍ଟ୍ରି ମାନଙ୍କୁ କି ଏଇଟା ଲିଗାଲି ଏଇଟା ବାଧ୍ୟତାମୂଳକ ନୁହେଁ, ବଟ୍ ଏଇଟା ସମସ୍ତଙ୍କୁ ସଜେଷ୍ଟ କରାଯାଉଛି ଏଇ ଗୋଲ୍କୁ ଆଚିଭ୍ କରିବା ପାଇଁ ଟାର୍ଗେଟ୍ କରନ୍ତୁ, ସୋ that ସେ କଣ୍ଟ୍ରି ପାଇଁ ବି ବେଟର୍ ହେବ ଆଉ ଆମର ନେସନ୍, ଆମର ପ୍ଲାନେଟ୍ ପାଇଁ ବି ବେଟର୍ ହେବ। ଓକେ, ମୋବିଲାଇଜ୍ ଆମେ ରିସୋର୍ସେସ୍ କରିପାରିବା, ମାନେ ଯାହା ବି ରିସୋର୍ସେସ୍ ଅଛି ତାକୁ ଆମେ ଏକାଠି କରିପାରିବା। ଫୋଷ୍ଟର ଦ ପାର୍ଟନରସିପ୍, ଆପଣ କହିପାରିବେ ପାର୍ଟନରସିପ୍ ମାନେ ଯେଉଁମାନେ ବି company to company, government to private, ୟା private company to government, ଯେଉଁମାନେ ବି ପାର୍ଟନରସିପ୍ରେ ଅଛନ୍ତି, ତାଙ୍କ ପାର୍ଟନରସିପ୍ଟା ନିବିଡ଼ ହଉ। ଆପଣ ଫୋଷ୍ଟର କରିପାରନ୍ତୁ ନିବିଡ଼, ଫୋଷ୍ଟର ମିନ୍ସ ଏଇଟା ନିବିଡ଼ତାଟା ସୁଦୃଢ଼ କରିପାରନ୍ତୁ, ସୋ that ତାଙ୍କର ଗୋଟେ ଏମ୍ ରହିବ, ମୋଟିଭେସନ୍ ମିଳିବ, ଡେଡିକେସନ୍ ମିଳିବ କି ଆମର ଏଇ ଗୋଲ୍ ଅଛି ଆଉ ଗୋଲ୍କୁ କେମିତି ଆମେ ଆଚିଭ୍ କରିବା। ଓକେ ଫ୍ରେଣ୍ଡସ୍, ନାଉ ସେଇ ଜିନିଷଟାକୁ ମୁଁ ଯାହା ବି ଏକ୍ସପ୍ଲେନ୍ କଲି, ଯେଉଁ 17ଟା ଗୋଲ୍ ବିଷୟରେ ମୁଁ ଆପଣଙ୍କୁ କହୁଛି, ବହୁତ ହି କଲରଫୁଲ୍ ଇମେଜରେ ଏଇ ଜିନିଷଟା ଏକ୍ସପ୍ଲେନ୍ ହେଇଛି ଆଉ ଗୋଟେ ହିଁ ଆପଣ ଇମେଜରେ ହିଁ ପାଇଯିବେ। ତ first goal is the no poverty, ମାନେ କେହି ବି ଗରିବୀରେ ରହିବେନି। ଆପଣ ଫ୍ରେଣ୍ଡ କହିପାରିବେ କେହି ବି ଏଠି ଗରିବୀ ଭିତରେ ରହିବେନି। Second one is the no hunger. Third one is the good health. No hunger ମାନେ ବୁଝିପାରୁଥିବେ ଆପଣଙ୍କର କେହି ବି ଭୋକ ଉପାସ ରହିବେନି, କେହି ବି ଗରିବରେ ରହିବେନି। Third one is the good health, ସମସ୍ତଙ୍କର ହେଲ୍ଥ ବେଟର ରହିବା ଦରକାର। Fourth one is the quality education, ସମସ୍ତଙ୍କୁ good education or quality education ବି ମିଳିବା ଦରକାର। Fifth one is the gender inequality, okay, ମାନେ ଯେଉଁଟା ଆପଣ ଜାଣିଥିବେ ଅଲରେଡ଼ି, ପୁଅ ମାନେ gender male and female ମାନଙ୍କ ଭିତରେ ଯେଉଁଟା ଜେନେରାଲି ଦେଖିବାକୁ ମିଳୁଛି ଆଜିକା ସୋସାଇଟିରେ, ତ ଜେଣ୍ଡର ଇନଇକ୍ୱାଲିଟି ବି ନ ରହୁ, ତା ବିଷୟରେ ବି ଡିସ୍କସନ୍, ମାନେ ସେଇ ଗୋଲଟା ବି ରହିବ। ଆଣ୍ଡ ଆପଣ ସିକ୍ସଥ ୱାନ୍ ଯେଉଁଟା ଆପଣ କହିପାରିବେ, sixth one is the clean water sanitation, and seventh one is the renewable energy. Sixth means ଆପଣ କହିପାରିବେ ଲାଇକ୍ କ୍ଲିନ୍ ୱାଟର ମାନେ ଆମର ଯାହା ବି ୱାଟର ରିସୋର୍ସେସ୍ ଗୁଡ଼ା ଅଛି, ନଦୀ ଗୁଡ଼ା ରହିଲା, ନାଳ ଗୁଡ଼ା ରହିଲା, ତାକୁ ଆମେ ସଫା କରିବାର ଅଛି ଆଉ ସାନିଟାଇଜେସନ୍ କରିବାର ଅଛି, ସୋ ଆମ ଡ୍ରିଙ୍କିଂ ୱାଟର ବି ଗୁଡ୍ ହେଇପାରିବ। ସେଭେନ୍ଥରେ ଆପଣ ଏଠି ଦେଖନ୍ତୁ ରିନ୍ୟୁଏବଲ୍ ଏନର୍ଜି। ରିନ୍ୟୁଏବଲ୍ ଏନର୍ଜି ଆପଣ ଜାଣିପାରୁଥିବେ, ଯେଉଁଟା ବି ଆପଣ ସୋଲାର ପ୍ୟାନେଲ ମାଧ୍ୟମରେ ଯେଉଁଟା ଇଲେକ୍ଟ୍ରିକ୍ ଜେନେରେସନ୍ କରୁଛନ୍ତି। ଆଜିକାଲି ଇଭି ଭେହିକିଲ୍ ପ୍ରାୟ ଆସିଗଲାଣି। Okay, wind turbine electricity generation ହେଇପାରେ। ରିନ୍ୟୁଏବଲ୍ ମିନ୍ସ ଏମିତି କିଛି ଏନର୍ଜି ସୋର୍ସ ଯେଉଁଟାକି ଆପଣ ଯେତେ ୟୁଜ୍ କଲେ ବି ମଧ୍ୟ ଖର୍ଚ୍ଚ ହେବ ନାହିଁ। ଯେମିତି ଆପଣ କୋଇଲା ମାଧ୍ୟମରେ ଥର୍ମାଲ ପାୱାର ପ୍ଲାଣ୍ଟରେ ଏନର୍ଜି ଜେନେରେଟ୍ କରୁଛନ୍ତି, ବଟ୍ କୋଇଲାର ଗୋଟେ ଲିମିଟେସନ୍ ଅଛି। ବଟ୍ ସନ୍ର ତ ସେମିତି କିଛି ଲିମିଟେସନ୍ ନାହିଁ, ପବନର କିଛି ଲିମିଟେସନ୍ ନାହିଁ। ୱିଣ୍ଡ ଟର୍ବାଇନରେ ଯେଉଁଟା ଆପଣ ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛନ୍ତି, ୟା ଫିର୍ ଟାଇଡାଲ ପାୱାର ପ୍ଲାଣ୍ଟ ଆପଣ କହିପାରିବେ, ଯେଉଁଟା ସମୁଦ୍ରର ୱେଭ୍ରୁ ଇଲେକ୍ଟ୍ରିସିଟି ଜେନେରେସନ୍ ହେଉଛି, ବାୟୋମାସ୍ ପ୍ଲାଣ୍ଟ ପାୱାର ପ୍ଲାଣ୍ଟ କହିପାରିବେ। ତ କିଛି ରିନ୍ୟୁଏବଲ୍ ଏନର୍ଜିକୁ ୟୁଜ୍ କରିକି ଆମେ ଯଦି ଏନର୍ଜି ଜେନେରେଟ୍ କରିପାରୁଛେ, that is known as the renewable energy. Similarly, good jobs and economic growth. ସମସ୍ତଙ୍କ ପାଖରେ ଗୋଟେ ଭଲ ଜବ୍ ରହିବା ଦରକାର ଆଉ economically they should growth with respect to the past life. ସେମାନେ ଗ୍ରୋଥ୍ କରିବା ଦରକାର। ଏଇଟା ବି ଏଇଟ୍ଥ ଗୋଲ୍ ରହୁଛି। ନାଇନ୍ଥ ଗୋଲ୍ରେ ସେମିତି ଆପଣଙ୍କ ରହିବ ଏଠି ଇନୋଭେସନ୍ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର। ସମସ୍ତଙ୍କ ଭିତରେ କିଛି ଇନୋଭେଟିଭ୍ ଆଣ୍ଡ ଇନଫର୍ମେଟିଭ୍ କିଛି ଆଇଡ଼ିଆ ରହିବା ଦରକାର ଆଉ ସେଇଟାକୁ ଆପ୍ଲିକେବଲ୍ ହେଇପାରୁଥିବା ଦରକାର। ଯେମିତିକି କିଛି ଟାଇମ୍ ତଳେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ କି ଆମେ ଯାହା ବି ରାସ୍ତାଘାଟ ତିଆରି କରୁଛୁ, ସେଠି ସ୍ପେସ୍ ଟେକ୍ନୋଲୋଜି ୟୁଜ୍ ହେଉଛି, ବଟ୍ ଆକ୍ଚୁଆଲିରେ କ'ଣ ହାର୍ସ ରିଆଲିଟି ଆପଣ ଏଠି ଜାଣିପାରୁଥିବେ। ତ ସେଇଟା ଯେମିତି ନ ହଉ, ଏଇଟା ବି ମେନ୍ ମୋଟୋ ରହିଛି। ଆଣ୍ଡ ଟେନ୍ଥରେ ଆପଣ ଏଠି ଦେଖନ୍ତୁ, ରିଡ୍ୟୁସ୍ଡ ଇନ୍ଇକ୍ୱାଲିଟିସ୍। ଯାହା ବି ଇନ୍ଇକ୍ୱାଲିଟି ରହୁଛି, ଖାଲି ଏଠି ଜେଣ୍ଡର ଇନ୍ଇକ୍ୱାଲିଟି ନୁହେଁ, ସବୁ ପ୍ରକାର ଇନ୍ଇକ୍ୱାଲିଟିସ୍, ମାନେ ଗରିବ ଧନୀ ହେଇଯାଉ, ଜେଣ୍ଡର ଇନ୍ଇକ୍ୱାଲିଟି ହଉ, ଆପଣ ବହୁତ ସାରା ଜାଗାରେ କୁକୁରମାନଙ୍କୁ, ଗାଈମାନଙ୍କୁ, ବହୁତ ସାରା ମାନେ ଆନିମଲ୍ ଆଣ୍ଡ ମ୍ୟାନ୍, ମାନେ ଆପଣଙ୍କର ମାନେ ମ୍ୟାନ୍ ଓମେନ୍, ଆମର ମଣିଷ ଆଉ ପଶୁମାନଙ୍କ ଭିତରେ ବି ଇନ୍ଇକ୍ୱାଲିଟିସ୍ ନ ରହୁ, ଷ୍ଟାଣ୍ଡାର୍ଡ ଲିଭିଂ ଷ୍ଟାଣ୍ଡାର୍ଡକୁ ନେଇକି ଇନ୍ଇକ୍ୱାଲିଟିସ୍ ନ ରହୁ, ସେଇ ଜିନିଷଟାକୁ ବି ଏଠି ଟାର୍ଗେଟ୍ ହେଇଛି। Then sustainable city and communities. ଆପଣ ଏଇଟା ଜାଣିପାରୁଥିବେ, ସମୃଦ୍ଧ ସିଟି ରହିବା ଦରକାର ଆଉ କମ୍ୟୁନିଟିଜ୍ ବି ଏଠି ରହିବା ଦରକାର। କିଛି କାଷ୍ଟିଜିମ୍କୁ ନେଇକି କିଛି ଏପଟ ସେପଟ କିଛି ହରକତ ନ ହେଉଥିବା ଦରକାର। Then responsible consumption. Responsible consumption means like ଆମେ ଦେଖିଥିବେ ଏବେ ପ୍ରଡକ୍ସନ୍ ଆଉ କନଜମ୍ପସନ୍, ଆପଣ ଦେଖିବେ ବହୁତ ସାରା ଜାଗାରେ ଛୋଟ ଛୋଟ ପ୍ଲାଷ୍ଟିକ୍ ବୋଟଲ ଏବେ ବିକ୍ରି ହେଉଛି, ପାଣି ବୋଟଲ ବି 10 ରୁପିଜ୍, 5 ରୁପିଜ୍ର ବିକ୍ରି ହେଉଛି, ବଟ୍ ଯେଉଁଟାକି ଅନନେସେସରି ଜିନିଷ, ମାନେ ଆମର ୟୁଜେସ୍ ଠୁ ଅଧିକା ଏଠି ପ୍ରଡକ୍ସନ୍ ହେଉଛି, ଯେଉଁଟାକି ଆଉ ନେକ୍ସଟ ଜେନେରେସନ୍ ପାଇଁ ଏଇଟା ରହିବନି। ତ ଆମେ ରେସ୍ପନ୍ସିବଲି କେମିତି ପ୍ରଡ୍ୟୁସ୍ କରିବା ଆଉ କେମିତି ଆମର କନଜମ୍ପସନ୍ କରିବା, ସେ ଉପରେ ବି 12th goal କହୁଛି। ବାକି ଏଠି 13th climate action ଦେଖନ୍ତୁ, 13 ନମ୍ବର ଯେଉଁଟା ରହୁଛି କ୍ଲାଇମେଟ୍ ଆକ୍ସନ୍ ଉପରେ ବି ଏଠି ଆମେ ଦେବା। କ୍ଲାଇମେଟ୍ର କିଛି ଚେଞ୍ଜେସ୍ ନ ହଉ, କିଛି ଆମର ଏମିତି କିଛି ହରକତ ନ ହଉ, ଗଛପତ୍ର ଆମେ ଏମିତି ଭାବରେ ନ କାଟନ୍ତୁ ଯେମିତି କ୍ଲାଇମେଟ୍ ଉପରେ କିଛି ଆଞ୍ଚ ଆସିବ। ଲାଇକ୍ 14th ତ ଲାଇଫ୍ ବିଲୋ ୱାଟର, ମାନେ ପାଣି ଭିତରେ ବି ଯେଉଁମାନେ ରହୁଛନ୍ତି, ମାଛ ହେଇଯାଉ, ଅକ୍ଟୋପସ୍ ହେଇଯାଉ, କେଉଁ ବି ଫିସ୍, ଅକ୍ଟୋପସ୍ ଯାହା ବି ହେଇଯାଉ, ସେମାନଙ୍କର ଲାଇଫ୍ ବି କେମିତି ସୁରକ୍ଷିତ ରହିବ, ସେମାନଙ୍କ ପାଇଁ ବି ପାଣି କ୍ଲିନ୍ ହୁଏ, ଆପଣ ଏଇଟା ଜାଣିଥିବେ। ତ ସେମାନଙ୍କୁ ବି କେମିତି ସୁରକ୍ଷା ଦେବା, ତାର ବି ଟାର୍ଗେଟ୍ ରହିଛି, ତାର ବି ଗୋଲ୍, ସେଇଟାକୁ ବି ଗୋଲ୍ରେ ଇନକ୍ଲୁଡ଼ କରାହେଇଛି। ଲାଇଫ୍ ଅନ୍ ଲ୍ୟାଣ୍ଡ, ଯେତେ ବି ଜୀବଜନ୍ତୁ ରହୁଛନ୍ତି ଲ୍ୟାଣ୍ଡରେ, ଆମେମାନେ ବି ମଧ୍ୟ ରହୁଛୁ, ସେମାନଙ୍କର ଲାଇଫ୍ କେମିତି ବେଟର ହେଇପାରିବ, ତା ଉପରେ ବି ଏଠି ଫୋକସ୍ କରାହେଇଛି ଦେଖନ୍ତୁ। And 16 is the peace and justice, ମାନେ ଆପଣଙ୍କୁ ଶାନ୍ତି ବି ରହୁ ଆଉ ଯେଉଁମାନଙ୍କ ସହିତ କିଛି ଇନଜଷ୍ଟିସ୍ ହେଉଛି, ତାଙ୍କୁ ଠିକ୍ ୱେରେ ଜଷ୍ଟିସ୍ ମିଳିପାରୁ, ସେଇଟା ବି ଆମର ଏଠି ଗୋଲ୍ ରହିଛି। And 17 one is the partnership for the goals. ଯାହା ବି ଗୋଲ୍ସ ଅଛି, ତା ପାଇଁ ଯେଉଁଟା ବି ରିକ୍ୱାୟାର୍ଡ ପାର୍ଟନରସିପ୍ ହେଇପାରିବ, ତ କାଇଣ୍ଡଲି ସେଇଟାକୁ ବି ଏଠି ଫୋକସ୍ କରାଯାଇଛି। ଓକେ, ଯେଉଁଟାକି inter related to each other. ଦେଖନ୍ତୁ ଏଠି friends, life on the land and climate action, life below the water and climate action, ଆପଣ life on the land and renewable energy, good job for economic growth. ଏଇଟା ଦେଖନ୍ତୁ, ପୋଭର୍ଟି ସହିତ କୋଉଠି ନା କୋଉଠି ଲିଙ୍କ ଅଛି। ତ inter related to each other, but ଏଇଟା ଆମର 17ଟା ଟାର୍ଗେଟ୍ ରହୁଛି। ଓକେ ଫ୍ରେଣ୍ଡସ୍, ସେମ୍ ଜିନିଷକୁ ଫ୍ରେଣ୍ଡ ଏହାର ହିଷ୍ଟ୍ରିଟା ଇମେଜ୍ ଫର୍ମାଟ୍ରେ ଏଠି ଶୋ କରୁଛି। କିଛି ନାହିଁ, ଆପଣ ଫ୍ରେଣ୍ଡ ଏଠି ଭିଡ଼ିଓକୁ ପଜ୍ କରିକି ବି ପଢ଼ିପାରିବେ, କିଛି ସେମିତି ବିଶେଷ ନାହିଁ। ମୁଁ ଯାହା ବି ଏଠି ଏକ୍ସପ୍ଲେନ୍ କଲି, ସେମ୍ ଜିନିଷ ଏଠି ମୁଁ ଆପଣଙ୍କୁ ଇମେଜ୍ ଫର୍ମାଟ୍ରେ ଶୋ କରୁଛି। ଓକେ, ଯେଉଁଟାକି ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍ ଥିଲା 2000 ମସିହାରେ, ତାର କେମିତି 2015କୁ ଆସିଲା, ସେଇ ଜିନିଷ ଇମେଜ୍ ଫର୍ମାଟ୍ରେ ଲେଖା ହେଇଛି। ଓକେ, ଆଣ୍ଡ ଏକ୍ଜାମ୍ ପଏଣ୍ଟ ଉପରେ ଫ୍ରେଣ୍ଡ ଯଦି ମୁଁ ଆପଣଙ୍କୁ କହିବି, ଦେନ୍ ଏକ୍ଜାମ୍ ପଏଣ୍ଟ ଉପରେ UPSC and OPSC as well as the essay paper ବି ଆପଣ ତାକୁ ୟୁଜ୍ କରିପାରିବେ। ଯଦି ୟୁପିଏସ୍ସିରେ ଆପଣ କହିବେ ପେପର, କେଉଁ କେଉଁ ପେପର ୟୁଜ୍ କରିପାରିବେ? ଗଭର୍ନାନ୍ସ, ଓକେ, GS 2 ପେପରରେ ୟୁଜ୍ କରିପାରିବେ। କେଉଁ ଟପିକ୍ ନା governance and IR, international relationship, ଯେଉଁଟାକି ୟୁନାଇଟେଡ୍ ନେସନ୍ ଆପଣ କହିପାରିବେ। ସିଲାବସ୍ ଟପିକ୍ରେ ଆପଣ କହିପାରିବେ international institution, United Nation is also a international institution, and development cooperation. Okay, SDG connection କେମିତି ରହୁଛି ଗ୍ଲୋବାଲ ପାର୍ଟନରସିପ୍ରେ, ଫଣ୍ଡିଂରେ ଆଉ ୟୁନାଇଟେଡ୍ ନେସନ୍ର ରୋଲ୍ କ'ଣ କ'ଣ ରୋଲ୍ ନେଇଛି। One of the role is ଆପଣଙ୍କର SDG 17କୁ ସେଟ୍ କରିଛି। ସିମିଲାରଲି UPSC paper GS 3ରେ ଆପଣ ୟୁଜ୍ କରିପାରିବେ ଇକୋନୋମିରେ ଆଉ ମାନେ ଟେକ୍ନୋଲୋଜିରେ। ଆପଣଙ୍କର ସିଲାବସ୍ ଟପିକ୍ରେ ଇନକ୍ଲୁସିଭ୍ ଗ୍ରୋଥ୍ ରହିଗଲା, ଇନୋଭେସନ୍ ରହିଗଲା, PPP ରହିଗଲା, ଫିନାନ୍ସ, ଆପଣଙ୍କର ଟେକ୍ ଟ୍ରାନ୍ସଫର, କ୍ୟାପାସିଟି ବିଲ୍ଡିଂ, ଏଗୁଡ଼ା ସବୁରେ ଆପଣ ୟୁଜ୍ କରିପାରିବେ। ସିମିଲାରଲି OPSC paper GS 2 ଆପଣ ଯେମିତି UPSC paper GS 2, similarly OPSC paper GS 2, ଯେଉଁଟାକି ଗଭର୍ନାନ୍ସ ଆଣ୍ଡ ଇଣ୍ଟରନ୍ୟାସନାଲ ରିଲେସନ୍ use କରିବେ and development programs and international institution cooperation for the development goal, ସେଇଠି ଆପଣ ୟୁଜ୍ କରିପାରିବେ। ଏସେରେ ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣ ଏକ୍ଜାମ୍ପଲ୍ ସେଟ୍ କରିପାରିବେ। ରିଏଲ୍ ୱାର୍ଲଡର କିଛି ଏକ୍ଜାମ୍ପଲ୍ ଏସେରେ ଆପଣ ଆନ୍ସର ରାଇଟିଂରେ ୱେଲ୍ ମ୍ୟାନରରେ ଆପଣ ସେଟ୍ କରିପାରିବେ। Sustainable development goals and cooperation ରେ ବି ଯଦି ସେଇ ଟାଇପ୍ର କିଛି, ସେଇ ଟପିକ୍ରୁ କିଛି ଏସେ ଆସେ, ଦେନ୍ କାଇଣ୍ଡଲି ଏଠି ଆପଣ ୟୁଜ୍ କରିପାରିବେ। ବାକି ଫ୍ରେଣ୍ଡ, ମୁଁ ଆପଣଙ୍କୁ କହି ରଖିଲି କି ଯେମିତି ଆପଣ ଜାଣିଛନ୍ତି କି ରେନବୋ ପବ୍ଲିକେସନ୍ ତରଫରୁ the best book OPSC guide general studies ପାଇଁ ହଉ କିମ୍ବା ପ୍ରିଲିମ୍ସ ପାଇଁ ହଉ, ଆମ ରେନବୋ ପବ୍ଲିକେସନ୍ ତରଫରୁ ଏଇଟା ପବ୍ଲିଶ ହେଇସାରିଛି ଆଉ ସବୁ ବର୍ଷ ବି ମଧ୍ୟ ହେଉଛି। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, କାଇଣ୍ଡଲି ବୁକ୍ଟି ଦେଖନ୍ତୁ, ବହୁତ ହି ଭଲ ଫିଡ଼ବ୍ୟାକ୍ ଅଛି। ଓକେ, ଆଣ୍ଡ ସେଠି ଏସେ ପାଇଁ ବି ଅଛି। ଏଇସବୁ ଟାଇପ୍ର ଏସେ, ଏଇ ଟପିକ୍ ଉପରେ ଏସେ ଆପଣ ସେଠି ପାଇଯିବେ। ଟପିକ୍ରେ ଆପଣଙ୍କର ପଏଣ୍ଟ ଫର୍ମାଟ୍ରେ କେମିତି ଆନ୍ସର ରାଇଟିଂ କରିବେ, ଆପଣଙ୍କର କେମିତି ଏଇ ଯେଉଁ ସିଲାବସ୍ର ଟପିକ୍କୁ SDG ସହିତ କନେକ୍ସନ୍ କରିକି କେମିତି ଆନ୍ସର ରାଇଟିଂ କରିବେ, ସେ ବିଷୟରେ ବି ଡିସ୍କସନ୍ ହେଇଛି। ଇଭେନ୍ ଆମର ସୋସିଓଲୋଜିର ଅପସନାଲ୍ ପେପରର ନ୍ୟୁ ବୁକ୍ଟି ପବ୍ଲିଶ ହେଇଛି। କାଇଣ୍ଡଲି ନିୟରେଷ୍ଟ ମାର୍କେଟରେ ଆପଣ ବୁକ୍ ଷ୍ଟୋରକୁ ଯାଆନ୍ତୁ, ସେଠି ପରଚେସ୍ କରନ୍ତୁ ୟା ଫିର୍ ଦେଖନ୍ତୁ ବୁକ୍କୁ, ଭଲ ଲାଗିଲେ ପରଚେସ୍ କରିବେ। ଅଦରୱାଇଜ୍ ଆପଣ ଫ୍ଲିପକାର୍ଟ ୟା ଆମାଜନରୁ ବି ଅର୍ଡ଼ର କରିପାରିବେ ଘରେ ବସିକି। ବାକି ମୁଁ ଆଶା କରୁଛି ଭିଡ଼ିଓଟି କେଉଁଠି ନା କେଉଁଠି ଆପଣମାନଙ୍କୁ ହେଲ୍ପ କରିଥିବ, କିଛି ବେଟର କ୍ଲାରିଟି ମିଳିଥିବ, କିଛି ଶିଖିବାକୁ ମିଳିଥିବ, କିଛି ଜାଣିବାକୁ ମିଳିଥିବ। ଯଦି ୟେସ୍ ଫ୍ରେଣ୍ଡ, ଦେନ୍ କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ କମେଣ୍ଟ କରନ୍ତୁ। ଓକେ, ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ଫ୍ରେଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ଆମକୁ ଏମିତି ମୋଟିଭେସନ୍ ମିଳିବ new informative and innovative video ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ I Hope friend, ଆପଣଙ୍କ ପ୍ରିପାରେସନ୍ ବହୁତ ଭଲ ଭାବରେ ଚାଲୁଥିବ। ଯଦି ଚାଲୁନି, ଦେନ୍ କାଇଣ୍ଡଲି ଏବେଠୁ ଷ୍ଟାର୍ଟ କରନ୍ତୁ। ଯଦି ଚାଲୁଛି, well and good. All the best for your examination and thank you friends for your valuable time. Jay Jagannath.